ରୂପେ ଖୋଲି ଦେଇଛି ଇରାନ। ଏନେଇ ଇରାନ ବୈଦେଶିକ ମନ୍ତ୍ରୀ ଘୋଷଣା କରିଛନ୍ତି। ଲେବାନନ ସହିତ ଇସ୍ରାଏଲ ଅସ୍ତ୍ରବିରତି ଘୋଷଣା ପରେ ଏଭଳି ବଡ଼ ପଦକ୍ଷେପ ନେଇଛି ତେହେରାନ। ଏ ଘୋଷଣା ପରେ ଏବେ ହରମୁଜ ପଏଣ୍ଟରେ ଅଟକି ରହିଥିବା ବିଭିନ୍ନ ଦେଶର ତୈଳ ଜାହାଜଗୁଡ଼ିକ ଯାତାୟାତ ଆରମ୍ଭ କରିଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିଥିବାରୁ ଇରାନକୁ ଧନ୍ୟବାଦ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିସହିତ ଆମେରିକା ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ମଧ୍ୟ ବାଟ ଫିଟିଛି। ରବିବାର ଇସଲାମାବାଦରେ ହୋଇପାରେ କଥାବାର୍ତ୍ତା। ଇସଲାମାବାଦ ଆସିପାରନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇସଲାମାବାଦରେ ସ୍ୱାକ୍ଷରିତ ହେବ ଇରାନ ଆମେରିକା ଡିଲ୍। ପଶ୍ଚିମ ଏସିଆରେ ବଢ଼ି ଚାଲିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଏକ ବଡ଼ ଧରଣର କୂଟନୈତିକ ସଫଳତା ମିଳିଛି। ଇସ୍ରାଏଲ ଓ ଲେବାନନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ହେବା ପରେ ଇରାନ ଏହାର ଗୁରୁତ୍ୱପୂର୍ଣ୍ଣ ଜଳପଥ ହରମୁଜ ପ୍ରଣାଳୀକୁ ବାଣିଜ୍ୟିକ କାରବାର ପାଇଁ ଦୀର୍ଘ 47 ଦିନ ପରେ ସମ୍ପୂର୍ଣ୍ଣ ଖୋଲି ଦେଇଛି। ଇରାନର ଏହି ପଦକ୍ଷେପ କେବଳ ଏକ ସାମରିକ ବିରତି ନୁହେଁ, ବରଂ ବିଶ୍ୱ ଅର୍ଥନୀତି ପାଇଁ ବଡ଼ ଆଶ୍ୱସ୍ତିର କାରଣ ହୋଇଛି। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ପରିବହନ ଏହି ପଥ ଦେଇ ହେଉଥିବାରୁ ଇରାନର ଏହି ଆଭିମୁଖ୍ୟ ପଛରେ ଉଭୟ ରଣନୈତିକ ଚାପ ଏବଂ କୂଟନୈତିକ ବୁଝାମଣା ରହିଥିବା ବିଶେଷଜ୍ଞମାନେ ମତ ଦେଉଛନ୍ତି। ଗତ କିଛି ଦିନ ହେବ ଆମେରିକାର ଅବରୋଧ ଯୋଗୁଁ ଅଟକି ରହିଥିବା ଇରାନର ତୈଳ ଟ୍ୟାଙ୍କରଗୁଡ଼ିକ ଏବେ ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହସ୍ତକ୍ଷେପ ପରେ ଇସ୍ରାଏଲ ଲେବାନନ ମଧ୍ୟରେ ଏକ ଅସ୍ଥାୟୀ ବୁଝାମଣା ହୋଇଥିବାରୁ ଏହାକୁ ସମ୍ମାନ ଦେଇ ଇରାନ ମଧ୍ୟ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏହି ନିଷ୍ପତ୍ତି ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ହ୍ରାସ ଘଟିବା ସହ ଅର୍ଥନୈତିକ ଅନିଶ୍ଚିତତାର ଦୂର ହେବାର ଆଶା କରାଯାଉଛି। ସୋମବାର ଇସଲାମାବାଦରେ ପୁଣି ହେବ ଶାନ୍ତି ଆଲୋଚନା। ଆମେରିକା ଓ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ ବୋଲି କୁହାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ ସାରା ବିଶ୍ୱ ନଜର ରଖିଛି। ଇରାନ ପକ୍ଷରୁ ବର୍ତ୍ତମାନ ହରମୁଜକୁ ସମ୍ପୂର୍ଣ୍ଣ ଖୋଲି ଦିଆଯାଇଛି ଆଉ ଇରାନ ସହିତ ଶାନ୍ତି ଡିଲ୍ ଖୁବ୍ ନିକଟତର ବୋଲି ଟ୍ରମ୍ପ କହିଛନ୍ତି। ହରମୁଜକୁ ନେଇ ଆମେରିକାକୁ ଆଭିମୁଖ୍ୟ ସ୍ପଷ୍ଟ କରିଛି ଇରାନ। ଆମେରିକା ଯଦି ନାଭାଲ ବ୍ଲକ୍ କରେ, ପୁଣି ହରମୁଜ ବନ୍ଦ ହେବ ବୋଲି କହିଛି ଇରାନ। ତେବେ ସୋମବାର ଇସଲାମାବାଦରେ ପୁଣି ଶାନ୍ତି ଆଲୋଚନା ହୋଇପାରେ। ଆମେରିକା ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି। ଇରାନ ପକ୍ଷରୁ ବର୍ତ୍ତମାନ ହରମୁଜକୁ ସମ୍ପୂର୍ଣ୍ଣ ଖୋଲି ଦିଆଯାଇଛି। ଇରାନ ସହିତ ଶାନ୍ତି ଡିଲ୍ ଖୁବ୍ ନିକଟତର ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପରେ ସାରା ବିଶ୍ୱର ନଜର। ଇରାନ ପକ୍ଷରୁ ବର୍ତ୍ତମାନ ହରମୁଜକୁ ସମ୍ପୂର୍ଣ୍ଣ ଖୋଲି ଦିଆଯାଇଛି। ଇରାନ ସହିତ ଶାନ୍ତି ଡିଲ୍ ଖୁବ୍ ନିକଟତର ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ହରମୁଜକୁ ନେଇ ଆମେରିକାର ଆଭିମୁଖ୍ୟ ସ୍ପଷ୍ଟ କରିଛି ଇରାନ। ଆମେରିକା ଯଦି ନାଭାଲ ବ୍ଲକ୍ କରେ, ପୁଣି ଦେଖିବା କି ହରମୁଜ ବନ୍ଦ ହେବ ବୋଲି ଇରାନ ଏଭଳି ଚେତାବନୀ ଦେଇଛି। ତେଣୁ ଶାନ୍ତି ଆଲୋଚନା ପରେ ସାରା ବିଶ୍ୱର ନଜର। ଅଧିକ ସୂଚନା ପାଇଁ ବର୍ତ୍ତମାନ ସୟଦ ମୋ ସହଯୋଗୀ ବର୍ତ୍ତମାନ ଫୋନଲାଇନ୍ ଅଛନ୍ତି। ସୟଦ, ଗୋଟେ ପଟେ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିଛି ଇରାନ ଏବଂ ଇସ୍ରାଏଲ ଲେବାନନ ଅସ୍ତ୍ରବିରତି ପରେ ଇରାନର ବଡ଼ ଘୋଷଣା। ଏବେ ହରମୁଜରେ ଜାହାଜ ଚଳାଚଳ ସ୍ୱାଭାବିକ ହେବ ଏବଂ ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ଏଭଳି କିଛି କହିଛନ୍ତି। ତା ସହିତ ଇସଲାମାବାଦରେ ଯେଉଁ ଦ୍ୱିତୀୟ ରାଉଣ୍ଡ ବୈଠକ ରହିଛି, ତାପରେ ମଧ୍ୟ ବିଶ୍ୱ ଉପରେ ନଜର ମଧ୍ୟ ରହିଛି। ତ କିଛି ଗୋଟେ ବଡ଼ ନିଷ୍କର୍ଷ ବା ଶାନ୍ତିର ମାର୍ଗ ବାହାରିପାରେ କି?
ସ୍ୱାଗତିକା, ଆମେ କହିପାରିବା କି ଗୋଟେ ଭଲ ସୂଚନା ଯେ ବର୍ତ୍ତମାନ ପାଇଁ ଯାହା ଦିଟା ଅପଡେଟ୍ ସାମ୍ନାକୁ ଆସିଛି। ଗୋଟିଏ ହେଲା କି ହରମୁଜ ବର୍ତ୍ତମାନ ପାଇଁ ଖୋଲି ଯାଇଛି, ହରମୁଜ ନର୍ମାଲ ହେଇଯାଇଛି, ସ୍ୱାଭାବିକ ହେଇଯାଇଛି, ଇରାନ ପକ୍ଷରୁ ଆଉ କୌଣସି କଟକଣା ନାହିଁ। ଆଉ ଦ୍ୱିତୀୟ ହେଲା କି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ତେହେରାନ ବି କହିଛି କି ଆମେ ଯୋଉ ସୋମବାର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବାକୁ ଯାଉଛୁ ଆମେରିକା ସହିତ। ଗୋଟିଏ ଭଲ ଖବର। କିନ୍ତୁ ୟା ଭିତରେ ଆଉ ଗୋଟେ ଏକ ବଡ ଯୋଉ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସାମ୍ନାକୁ ଆସିଛି, ତାହା ହେଲା କି ଯୋଉ ବର୍ତ୍ତମାନ ପାଇଁ ଏଇ ଯୋଉ ଆଲୋଚନା ପୂର୍ବରୁ ସ୍ଥିତି ଯୋଉ ଆମେରିକା ପକ୍ଷରୁ ଯୋଉ କୁହାଯାଇଛି କି ଆମେ ଯେପର୍ଯ୍ୟନ୍ତ ପୁରାପୁରି ସ୍ଥିତି ସ୍ୱାଭାବିକ ହେଇନି, ଯେପର୍ଯ୍ୟନ୍ତ ପୁରାପୁରି ହରମୁଜ ସ୍ୱାଭାବିକ ହେଇନି, ଆମେ ସେ ପର୍ଯ୍ୟନ୍ତ ହରମୁଜ ଯୋଉ ପାଖାପାଖି ଅଛି ଆମେ ନେଭାଲ ବ୍ଲକେଡ ରଖିବୁ, ଯାହାକୁ କି ଇରାନ ଆପତ୍ତି ଦର୍ଶାଇଛି। ଇରାନ କହିବା କଥା କି ଯଦି ଆମେରିକା ସେଠୁ ନାଭାଲ ବ୍ଲକେଡ ନ ହଟଉଛି, ଯଦି ସେମିତି ନାଭାଲ ବ୍ଲକେଡ ରହୁଛି, ତାହେଲେ ଆମେ ବି ହରମୁଜକୁ ବନ୍ଦ କରିଦେବୁ। ତ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି। କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ଭଲ ସୂଚନା ହଉଛି କି ହରମୁଜ ବର୍ତ୍ତମାନ ପାଇଁ ଖୋଲିଛି, ଯାହାକି ଯୋଉ ଦିଟା ପ୍ରମୁଖ ବିନ୍ଦୁ ଥିଲା କି ଯୋଉ ଦିଟା ବିନ୍ଦୁ ଉପରେ କି ପ୍ରଥମ ପର୍ଯ୍ୟାୟ ଆଲୋଚନା ଯୋଉ ଇସଲାମାବାଦରେ ହେଇଥିଲା ସେଟା ବିଫଳ ହେଇଥିଲା। ତାହା ଥିଲା କି ଗୋଟିଏ ଥିଲା କି ଯୋଉ ହରମୁଜକୁ ନେଇକି ଦ୍ୱନ୍ଦ୍ୱ ଥିଲା କି ହରମୁଜକୁ ନେଇକି ଇରାନ କହିଥିଲା କି ଯେପର୍ଯ୍ୟନ୍ତ ପୁରାପୁରି ଅସ୍ତ୍ରବିରତି ନ ହୋଇଛି, ଲେବାନନ ସହିତ ବି ଅସ୍ତ୍ରବିରତି ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ହରମୁଜକୁ ଖୋଲିବୁ ନାହିଁ। ତ ବର୍ତ୍ତମାନ ପାଇଁ ସେଇ ସ୍ଥିତି କୋଉଠି ନା କୋଉଠି ଟଳି ଯାଇଛି, ସେଇ ସ୍ଥିତି ସମାଧାନ ହେଇଯାଇଛି, ବର୍ତ୍ତମାନ ପାଇଁ ହରମୁଜ ଖୋଲି ଯାଇଛି।
ଅନ୍ୟପଟେ ଆମେ ଦେଖିବା ଯେ ଆଉ ଗୋଟିଏ ପଏଣ୍ଟ ରହୁଛି କି ଯୋଉ ନ୍ୟୁକ୍ଲିୟରକୁ ନେଇକି, ପରମାଣୁକୁ ନେଇକି ଯୋଉ ସ୍ଥିତି, ଯୋଉ ଆମେ ଇରାନର ଯୋଉ ପରମାଣୁ କାର୍ଯ୍ୟକ୍ରମ ରହିଛି, ତାକୁ ନେଇ ଯୋଉ ସ୍ଥିତି ରହିଛି, ବର୍ତ୍ତମାନ ତାର କଣ ସମାଧାନ ବାହାରିବ? କାହିଁକି ନା ଇରାନର କହିବା କଥା କି ତାର ପରମାଣୁ ଅସ୍ତ୍ର ବନାଇବାର ପୁରା ଅଧିକାର ଅଛି, ସେମାନେ ଯେମିତି ହେଲେ ବନେଇବେ। ଆଉ ତାଙ୍କର ଯାହା ସ୍ଥିତି ରହିଛି, ଯାହା ସୂଚନା ମିଳୁଛି, ତାଙ୍କର ୟୁରାନିୟମ 65 ଏନରିଚମେଣ୍ଟ ୟୁରାନିୟମ ଏବେ ବି ସୁରକ୍ଷିତ ରହିଛି, ଯାହାକି 95 ପର୍ଯ୍ୟନ୍ତ ପହଞ୍ଚି ପାରିଲେ ସିଏ ଗୋଟେ ବୋମା ତିଆରି କରିପାରିବ, ଅର୍ଥାତ୍ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହୋଇପାରିବ। କିନ୍ତୁ ଆମେରିକାର ଗୋଟିଏ ସର୍ତ୍ତ କି ଆପଣ ଯାହା ବି କରନ୍ତୁ, କିନ୍ତୁ ଆପଣଙ୍କୁ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହେବାକୁ ଦିଆଯିବ ନାହିଁ। ତ ଏଇ ଯୋଉ ଟସଲ ଭିତରେ, ଏଇ ଯୋଉ ଟେନସନ ଭିତରେ ସେମାନେ କଣ ମଝି ରାସ୍ତା ବାହାରୁଛି, କଣ ସମାଧାନର ରାସ୍ତା ବାହାରୁଛି, ସେଇଟା ହିଁ ସମସ୍ତଙ୍କ ନଜର ରହିବ। କାହିଁକି ନା ଯୋଉ ଇସ୍ରାଏଲ ଆଉ ଆମେରିକାର ଗୋଟିଏ ମୁଖ୍ୟ ଦାବି, ଯାହାକି ଯୁଦ୍ଧ ହେବାର ବି ସେଇ ଗୋଟିଏ ବଡ କାରଣ ଥିଲା, କାହିଁକି ନା ହରମୁଜ ପ୍ରଥମରୁ ବନ୍ଦ ନଥିଲା। ଗୋଟିଏ କାରଣ ଥିଲା କି ସେମାନଙ୍କ କହିବା କଥା ଇରାନ ପାଖରେ ଯୋଉ ପରମାଣୁ କାର୍ଯ୍ୟକ୍ରମ ରହିଛି, ଇରାନକୁ ସେ ପରମାଣୁ କାର୍ଯ୍ୟକ୍ରମ ଆଗେଇବାକୁ ଦିଆଯିବ ନାହିଁ। ଏଇଟା ଆଜିର ନୁହେଁ, ବହୁତ ଲମ୍ବା ସମୟ ଧରି ଚାଲିଛି। ଆଉ ଯେବେଠୁ ଇରାନ ତାର ପରମାଣୁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ସେବେଠୁ ତା ଉପରେ
କିନ୍ତୁ ଆଉ ଗୋଟେ କନଫ୍ୟୁଜନ ସହିତ ଆମେ ଦେଖିବାକୁ ପାଉଛୁ, ଯାହାକୁ ନେଇକି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହେଉଛି। ଗୋଟିଏ ପଟେ ଇରାନ ପୁରା ଖୋଲିବାକୁ ପ୍ରସ୍ତୁତ ଏବଂ ଘୋଷଣା ମଧ୍ୟ କରିଦେଇଛି, ହରମୁଜ ପୁରା ଖୋଲା ରହିଲା, ଏବଂ ଅନ୍ୟପଟେ ଆମେରିକା ମନା କରୁଛି। ଅର୍ଥାତ୍ ଇଏ ହରମୁଜ ପ୍ରଣାଳୀକୁ ନେଇ କଥା ବର୍ତ୍ତମାନ ଗୋଟେ ଫସି ଯାଇଛି ବୋଲି କୁହାଯାଇପାରିବ କି? ଡୋନାଲ୍ଡ ଟ୍ରମ୍ପ ମନା କରୁଛନ୍ତି, ଅନ୍ୟପଟେ ଇରାନ କହୁଛି ଆମେ ଖୋଲିଦେଲୁ। ଏହାକୁ ନେଇକି ଗୋଟେ କନଫ୍ୟୁଜନ।
ହରମୁଜକୁ ନେଇକି ସ୍ୱାଗତିକା, ସେମିତି କିଛି ସ୍ଥିତି ବର୍ତ୍ତମାନ ପାଇଁ କହିପାରିବା ଏତେ ଦ୍ୱନ୍ଦ୍ୱାତ୍ମକ ନାହିଁ, କାହିଁକି ନା ହରମୁଜକୁ ନେଇକି ସେମିତି ଇରାନ ଚାହୁଁନଥିଲା କେବେ ବି କି ହରମୁଜକୁ ସେ ବ୍ଲକେଟ୍ କରିବା କିମ୍ବା ହରମୁଜଠୁ କୌଣସି ଟୋଲ ଆଦାୟ କରିବା। ଯେହେତୁ ଗୋଟେ ଯୁଦ୍ଧ ସ୍ଥିତି ସାମ୍ନାକୁ ଆସିଲା, ଆଉ ଯୁଦ୍ଧରେ ଆମେରିକାକୁ ଯୋଉ ତାର ନାଲି ଆଖି ଦେଖେଇବା ପାଇଁ ଇରାନ ଗୋଟେ ତାର ଯୋଉ ବଡ ସୁଯୋଗ ଭାବରେ ନେଲା, ଯୋଉ ବଡ ହତିଆର ଭାବେ ୟୁଜ କଲା ହରମୁଜକୁ। କିନ୍ତୁ ଯଦି ଆମେ ଯୋଉ ଅନ୍ତର୍ଜାତୀୟ ନିୟମ କାନୁନ ଅନୁସାରେ ଦେଖିବା, ଅନ୍ତର୍ଜାତୀୟ ଆଇନ ଅନୁସାରେ ଦେଖିବା, ହରମୁଜଟା ହଉଛି ପ୍ରାକୃତିକ ନ୍ୟାଚୁରାଲ ରିସୋର୍ସ ଅଛି, ତା ଉପରେ କିଏ ଅଧିକାର ସାବ୍ୟସ୍ତ କରିପାରିବନି। କିନ୍ତୁ ଯେହେତୁ ଯୁଦ୍ଧ ସ୍ଥିତିରେ ଥିଲା ସେତେବେଳେ କୁହନ୍ତି କି ଯୋଉ "Everything is fair in war", ଯୋଉ ଯୁଦ୍ଧରେ ସବୁ କିଛି କରାଯାଇପାରେ, ସେଇ ସ୍ଥିତିରେ ଇରାନ ହରମୁଜ ଉପରେ ବ୍ଲକେଡ ଲଗେଇଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଯାହା ସ୍ଥିତି ରହିଛି, ଇରାନ ସମ୍ପୂର୍ଣ୍ଣ ଭାବେ ହରମୁଜକୁ ଖୋଲି ଦେଇଛି। କିନ୍ତୁ ହଁ, ବର୍ତ୍ତମାନ ପାଇଁ ଯୋଉ ଆମେରିକା ବର୍ତ୍ତମାନ ପାଇଁ ଯୋଉ କହୁଛି କି ଆମେ ବ୍ଲକେଡ ରଖିବୁ ଆଖପାଖ ଏରିଆରେ, I mean ଯେପର୍ଯ୍ୟନ୍ତ ପୁରା ସ୍ଥିତି ସ୍ୱାଭାବିକ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ବ୍ଲକେଡ ରଖିବୁ, ତାହାକୁ ଇରାନ ଗୋଟେ ଆପତ୍ତି ଉଠାଉଛି କି ଆମେ ହରମୁଜକୁ ଖୋଲି ଦଉଛୁ, ପୁଣି ଆପଣ କାହିଁକି ନାଭାଲ ବ୍ଲକେଡ କରିବାକୁ ଚାହୁଁଛନ୍ତି? ତ ସେଇ ସ୍ଥିତି ଗୋଟେ ରହିଛି। କିନ୍ତୁ ସବୁ କିଛି ନିର୍ଭର କରୁଛି, ଯୋଉ ଶାନ୍ତି ଆଲୋଚନାର ସବୁ କିଛି ନିର୍ଭର କରୁଛି ଯୋଉ ପରମାଣୁ କାର୍ଯ୍ୟକ୍ରମକୁ ନେଇ ଇରାନକୁ କଣ ପ୍ରତିଶ୍ରୁତି ମିଳୁଛି ଆଉ ଇରାନ ତାର କଣ ଜବାବ ଦଉଛି। ତ ଏଇ ଯଦି ପରମାଣୁ କାର୍ଯ୍ୟକ୍ରମ ଯଦି ଉଭୟ ପକ୍ଷରୁ କୌଣସି ସହମତି ହେଇଯାଏ, ତାହେଲେ ଆମେ କହିପାରିବା ଯୋଉ ଲଙ୍ଗ ଟର୍ମ ପାଇଁ ଗୋଟେ ଉଭୟ ଦେଶ ମଧ୍ୟରେ ଗୋଟେ ଶାନ୍ତି ସ୍ଥିତି ଆସିପାରେ। ନହେଲେ ପୁଣି ଯେମିତି ଆମେ ଦେଖିଥିଲୁ ପ୍ରଥମ ପର୍ଯ୍ୟାୟର ଟକ୍ ବିଫଳ ହେଇଥିଲା, ଦ୍ୱିତୀୟ ପର୍ଯ୍ୟାୟକୁ ନେଇକି ସେମିତି ଆଶା ଆଶଙ୍କା ରହିଛି।
ନିଶ୍ଚିତ ଭାବରେ ଦେଖିବା କି ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଉପରେ ସାରା ବିଶ୍ୱର ନଜର। ନିଶ୍ଚିତ ଭାବରେ ଏଥର କିଛି ନିଷ୍କର୍ଷ ବାହାରିପାରେ, ସାରା ବିଶ୍ୱ ମଧ୍ୟ ଆଶାବାଦୀ ରହିଛି। ଧନ୍ୟବାଦ ସୟଦ।